ଆପଣ ଯଦି ଗୋଟେ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଲୋକ କହୁଛନ୍ତି ଯେ ଆଜ୍ଞା ଦୁଇ ଦଳ ଭିତରେ କଡ଼ା ମୁକାବିଲା ହେଉଛି। ଫଳାଫଳ ଆସିଲା ବେଳକୁ ଦେଖାଯାଉଛି ଯେ ଶାସକ ଦଳ ଏକତରଫା ବିଜୟ ଲାଭ କରୁଛି। କାରଣ ନିର୍ବାଚନ କମିଶନ ଆଉ ନିର୍ବାଚନ ପରିଚାଳନା କରୁନାହାନ୍ତି। ନିର୍ବାଚନ କମିଶନ ସିଧାସଳଖ ସରକାରୀ ଏଜେଣ୍ଟ ଭାବରେ କାମ କରୁଛନ୍ତି, ସରକାରଙ୍କର ଏଜେଣ୍ଟ ଭାବରେ କାମ କରୁଛନ୍ତି। ନିର୍ବାଚନ କମିଶନକୁ ଆଜିକାଲି ସରକାରୀ ଦଳ ସୁରକ୍ଷା ଦେଉଛି। ଏବେ ଗୋଟେ SIR ଚାଲିଛି, ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ। SIRରେ କେଉଁଠି 75 ଲକ୍ଷ ଭୋଟ କଟିଗଲା, 97 ଲକ୍ଷ ଭୋଟ କଟିଗଲା ତାମିଲନାଡ଼ୁରେ। ପଶ୍ଚିମବଙ୍ଗରେ ଯେତେବେଳେ SIRର ଡାଟା ପ୍ରକାଶ ପାଇଲା, ସେଠିକାର ଯିଏ ଅଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଦିଦି କା ଖେଲ ଖତମ ହୋ ଗୟା। ଆରେ, SIR କରୁଛି ନିର୍ବାଚନ କମିଶନ। SIR ସମ୍ପର୍କରେ ମତ ଦେଉଛନ୍ତି ବିଜେପିର ବିରୋଧୀ ଦଳ ନେତା, କ'ଣ କହୁଛନ୍ତି? ନାଇଁ, ଦିଦି କା ଖେଲ ଖତମ ହୋ ଗୟା। ତା ମାନେ ନିର୍ବାଚନ କମିଶନ ଯାହା କରୁଛନ୍ତି ସେଇଟା ହେଉଛି ବିଜେପିର ଖେଳ। ଆପଣ ଜିତନ ରାମ ମାଝୀଙ୍କୁ ଶୁଣିଲେ, ଶୁଭେନ୍ଦୁ ଅଧିକାରୀଙ୍କୁ ଶୁଣିଲେ, ଅମିତ ଶାହଙ୍କୁ ତ ଆପଣ ଶୁଣୁଛନ୍ତି